ମୋର ଗାଁ ଅଛି ବଙ୍ଗଳାଗୁଡ଼ା। ପ୍ରାୟ ଆମେ 50 ବର୍ଷ ରହିକିରି ଆମେ 30ଟା ଘର ଅଛି। ସେଠି ଇନ୍ଦିରାବାସ ମେଲା ଗୋଟେ 20ଟା ଘର। ସେଟା 20ଟା ଘର କେମିତି ଇନ୍ଦିରାବାସ ବୋଲେ ସରକାର ତହସିଲ RI case map ଦେବାରୁ ଇନ୍ଦିରାବାସ ଯାକେ ମିଳିଲା, CC road ହେଇଗଲା। ତାପରେ ସେଠି ବଙ୍ଗାଳଗୁଡ଼ା ପାଖରେ ଆମର ସୌରା ଲିପି ଭାଷା ପାଇଁ ଅନୁଷ୍ଠାନ ବି ବସାଇଦେଲୁ। ସେ ତହସିଲଦାର ପାଖ ଆସିକି ଆମ ବଙ୍ଗାଳଗୁଡ଼ା ଲୋକ ତହସିଲଦାର ପାଖ ଆଇଲେ, ସେଟା ହେବ ନାହିଁ, ସେ ଜାଗା ହେବ ନାହିଁ, ଉଠା ହେବ, ବଙ୍ଗାଳଗୁଡ଼ା ଉଠାଇ ଦିଅ, କୋର୍ଟ ହେବ ବୋଲି କହିଥାଏ। ଆମେ ଯଦି ଆଦିବାସୀ ସହରା ମାନେ ଯଦି ଘର ଭାଙ୍ଗିଦେଲେ ଭବିଷ୍ୟତ ଆମେ କୁଆଡ଼େ ରହିପାରିବୁ? କୋର୍ଟ ହଉ କି କିଏ ସବୁ କୁଆଡ଼େ ଜାଗା ସରକାର ଜାଗା ହେବ, ଭବିଷ୍ୟତ ଆମକୁ ନଷ୍ଟ ହେଇଯିବ। ସରକାର ଦୃଷ୍ଟିକୁ ଆକର୍ଷଣ କରିକରି ସେ ଜାଗାରେ ଛାଡ଼ି ଦେଇକି ଅନ୍ୟ ଜାଗା କୋର୍ଟ କରାଯାଆନ୍ତୁ। ଆମେ ପାଇଁ ଦୟା କରିକି ସହରା ଆଦିବାସୀମାନଙ୍କର ଜାଗା ଘର ପାଇଁ ରଖିଦିଅନ୍ତୁ। ଧନ୍ୟବାଦ, ନମସ୍କାର ଆଜ୍ଞା।
ମୋ ନାଁ ଚାଙ୍ଗୁଡ଼ୁ ଶ୍ରୀଧର, ରାମନାଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ। ଆଜିର ଘଟଣା ହେଉଛି, ରାମନାଗୁଡ଼ା ବ୍ଲକଠାରେ ବଙ୍ଗଳାଗୁଡ଼ା ଅଛି ପାରିକିଟି ଗ୍ରାମ ପଞ୍ଚାୟତରେ। ସରକାର ତରଫରୁ ଗୋଟେ କୋର୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଆଜିକି ପ୍ରାୟ 50 ବର୍ଷ ହେଲା ସେ ଗାଁଟି ଅଛି। ସେଠି ସରକାର ତରଫରୁ ପାଣି, ବିଜୁଳି, ରାସ୍ତାଘାଟ, ଇନ୍ଦିରାବାସ ସବୁ ଯୋଗାଇ ଦିଆଯାଇଛି, କିନ୍ତୁ ସେଇ କୋର୍ଟକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରି ସରକାର ଜାଗାରେ କଲେ ଆମେ ଉପକୃତ ହେବୁ ବୋଲିକି ସେ ଗାଁ ଲୋକ ଆମକୁ ଅଭିଯୋଗ କରିଥିଲେ। ରାମନାଗୁଡ଼ା ବ୍ଲକ କଂଗ୍ରେସ ତରଫରୁ ରାମନାଗୁଡ଼ା ତହସିଲଦାରଙ୍କୁ ମେମୋରାଣ୍ଡମ୍ ଆଜି ଦେଇଛୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ। ସେ ଗାଁ ରଖିକି ଅନ୍ୟ ଜାଗାରେ କୋର୍ଟକୁ ନିର୍ମାଣ କଲେ ଆମେ ଚିରଉପକୃତ।